ନମସ୍କାର, ଝିଲି କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମୁଆଁ ପିଠାର ରେସିପି ସେୟାର କରିବି। ଏହି ପିଠା ବନାଇବା ପାଇଁ ବହୁତ ସହଜ ଆଉ ଖାଇବାକୁ ବି ବହୁତ ସ୍ୱାଦିଷ୍ଟ ହେଇଥାଏ। ମୁଆଁ ପିଠାକୁ ବଡ଼ ସାଇଜରେ ବନେଇଥାନ୍ତି। ଆଜି ମୁଁ ଛୋଟ ଛୋଟ ଗିନାରେ ବନାଉଛି, କାହିଁକି ନା ସିଝିବା ପାଇଁ କମ୍ ସମୟ ଲାଗିବ। ଏଠି ଦେଖନ୍ତୁ, କେତେ ସଫ୍ଟ ଆଉ ନରମ ବନିଛି। ଏବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମୁଆଁ ପିଠା ବନାଇବା ପାଇଁ ମୁଁ ଏଠି ଚାଉଳ ବିରିକି ଏକା ସାଙ୍ଗରେ ବତୁରେଇ ଦେଇଛି। ଚାଉଳ ନେଇଛି ଏଠି ମୁଁ 2 ଗ୍ଲାସ୍ ଆଉ ଗୋଟେ ଗ୍ଲାସ୍ ନେଇଛି ବିରି। ଚାଉଳ ଯେତିକି ନେବେ, ତା ଅଧା ବିରି ନେବେ। 4-5 ଘଣ୍ଟା ମୁଁ ଚାଉଳକୁ ବିରିକି ବତୁରିବାକୁ ଛାଡ଼ିଥିଲି। ଆକୁ ଭଲ ଭାବେ ପରିଷ୍କାର କରିକି ଧୋଇକି ନେଇ ଆସିବା। ଏଠି ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି। ସେଇ ଗ୍ରାଇଣ୍ଡର ଜାର୍ରେ ଚାଉଳକୁ ବିରିକି ମୁଁ ଏଠି ଦେଇଦେଉଛି। ଦେଇକି ଅଳ୍ପ ପାଣି ଦେଇକି ୟାକୁ ବାଟି ନେବା। ବେଶୀ ଏକା ସାଙ୍ଗରେ ପାଣି ଦେଇକି ବାଟିବେନି, ଆମର ଟିକେ ବହଳିଆ ବେଟର ଦରକାର। ଏଠି ଦେଖନ୍ତୁ, ଚିକଣ କରିକି ମୁଁ ବାଟିକି ନେଇ ଆସିଲି। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଦେଇଦେବା ଲୁଣ। ଲୁଣ ଦେଇକି ଭଲ ଭାବେ ଆମେ ଫେଣ୍ଟି ନେବା। ଯେତେ ଫେଣ୍ଟିବେ, ସେତେ ସଫ୍ଟ ନରମ ପିଠା ବନିବ। ଫେଣ୍ଟି ସାରିଲା ପରେ ଆମେ କ'ଣ କରିବା ନା, କଭର୍ କରିକି ରାତି ସାରା ଆମେ ବ୍ୟାଟରକୁ ଫୁଲିବା ପାଇଁ ଛାଡ଼ିବା। ଏବେ ଚାଲନ୍ତୁ, ପିଠା ପାଇଁ ଆମେ ପୁର ବନେଇବା। ଏଠି ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇ ନେଇଛି। ତା ଦେହରେ ଦେଉଛି ଗୋଟେ ଗିନା ଚିନି। ଗ୍ୟାସ୍ ଫ୍ଲେମ୍କୁ ହାଇ କରିକି ଚିନିକି ଭଲ ଭାବେ ଗୋଳେଇବେ। ଦେଖନ୍ତୁ, ଚିନି ଏଠି ମୁଁ କ୍ୟାରାମେଲାଇଜ୍ କରିବି କଲର୍ ବଢ଼ିଆ ଆସିବା ପାଇଁ। ଏଠି ମୁଁ ନଡ଼ିଆ କୋରା ଦେଉଛି ଗୋଟେ ଗିନା। ଚିନି ଜାଗାରେ ଆପଣ ଗୁଡ଼ ବି ନେଇପାରିବେ। ଏଠି ମୁଁ ଚିନିକି କ୍ୟାରାମେଲାଇଜ୍ କରିକି ନେଇଛି। ନଡ଼ିଆ ପୁରର ଗୋଟେ ସୁନ୍ଦର କଲର୍ ଆସିବ ଆଉ ପିଠା ବି ସୁନ୍ଦର ଦେଖାଯିବ। ଭଲ ଭାବେ ଆମେ ଟିକେ ଭାଜି ନେବା। ଦେଖନ୍ତୁ, ଏଠି ଆମର ନଡ଼ିଆ ପୁର ତ ରେଡ଼ି ହେଇଗଲା। ଏବେ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିକି ଆକୁ ରଖିବା ସାଇଡ଼ରେ। ଯେଉଁ ବିରି ଆଉ ଚାଉଳକୁ ବାଟିକି ଯେଉଁ ବେଟରକୁ ରଖିଥିଲେ ରାତି ସାରା ଫୁଲିବା ପାଇଁ, ଦେଖନ୍ତୁ, ଏଠି ଫୁଲିକି ବେଟର ଆମର ଡବଲ୍ ହେଇଯାଇଛି। ଏବେ କ'ଣ କରିବା ନା, ଆକୁ ଭଲ ଭାବେ ଟିକେ ଫେଣ୍ଟି ନେବେ। ଆଉ କିଛି ସମୟ ପାଇଁ ଆକୁ ଆମେ ଫେଣ୍ଟି ନେବା। ଯେତେ ଆକୁ ଫେଣ୍ଟିବେ, ସେତେ ପିଠା ସଫ୍ଟ ଆଉ ନରମ ବନିବ। ଆଜି ମୁଁ ଏ ପିଠାକୁ ଗିନାରେ ବନେଇବି। ଏଠି ମୁଁ ଛୋଟ ଛୋଟ ଗିନା ତିନୋଟି ନେଇଛି। ଅଳ୍ପ ଟିକେ ଟିକେ ତେଲ ଦେଇକି ଆକୁ ଭଲ ଭାବେ ଚାରିକଡ଼ ଯାକ ଲଗେଇ ନେବେ, ପିଠା ଯେମିତି ବାହାରିବାକୁ ଆ ଦେହରେ ସୁବିଧା ହେବ। ମୁଁ ଗୋଟେ ଚାମଚ ଲେଖା ଦେଉଛି ଏ ବେଟରକୁ। ବେଟର ଦେଇସାରିଲା ପରେ ଆମେ ଯେଉଁ ନଡ଼ିଆ ପୁରକୁ ଭାଜିକି ରଖିଥିଲେ, ଏବେ କ'ଣ କରିବା, ଆ ଦେହରେ ଉପରେ ଅଳ୍ପ ଅଳ୍ପ କି ଦେଇଦେବେ। ଦେଇସାରିଲା ପରେ ଆଉ ହାଫ୍ ଚାମଚ ଲେଖା ଆଉ ଉପରେ ପୁଣି ଦେବେ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରିବି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିବ। ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିବେ ସବସ୍କ୍ରାଇବ୍ କରିନେବେ। ଏଠି ଆମର ପିଠା ତ ସିଝିବା ପାଇଁ ରେଡ଼ି ହେଇଗଲା। ଏବେ ଚାଲନ୍ତୁ, ନେକ୍ସଟ ଷ୍ଟେପ୍କୁ ଯିବା। ଏବେ ଚାଲନ୍ତୁ, ପିଠାକୁ ଷ୍ଟିମ୍ ଦେବା। ଏଠି ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇ ନେଇଛି। ସେଥିରେ 2 ଗ୍ଲାସ୍ ପାଣି ଦେଇକି ପାଣିକି ଗରମ ପାଇଁ ଛାଡ଼ିଛି। ତା ଉପରେ ଷ୍ଟାଣ୍ଡ ରଖିନେଇଛି। ଏବେ କ'ଣ କରିବା ନା, ଏ ଯେଉଁ ଗିନାକୁ ଗୋଟି ଗୋଟି କରିକି ଆ ଉପରେ ଏମିତି ସାଇଜ୍ କରିକି ରଖିନେବେ। ଗ୍ୟାସ୍ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିକି ଆକୁ କଭର୍ କରିକି ମାତ୍ର 15 ମିନିଟ୍ ଆମେ ସିଝିବା ପାଇଁ ଛାଡ଼ିବା। ଏଠି ତ 15 ମିନିଟ୍ ଆମର ଏଠି ହେଇଗଲାଣି। ଏବେ କଭରକୁ କାଢ଼ିକି ଆକୁ ଏବେ ଚାଲନ୍ତୁ ଚେକ୍ କରିବା। ଏଠି ମୁଁ ଗୋଟେ ଟୁଥପିକ୍ ନେଇକି ପିଠାକୁ ଚେକ୍ କରୁଛି। ଦେଖନ୍ତୁ, ହାତରେ ଆମର କିଛି ଏଠି ଲାଗୁନାହିଁ। ଆକୁ ଗ୍ୟାସ୍କୁ ଅଫ୍ କରିକି ଆକୁ ରଖିବା ଥଣ୍ଡା ହେବା ପାଇଁ। ଏଠି ଦେଖନ୍ତୁ, ପିଠା ତ ଆମର ଥଣ୍ଡା ହେଇଯାଇଛି। ଏବେ ପିଠା ଭଲ ଭାବେ ଗିନା ଦେହରୁ ବାହାରିଯିବ। ଏଠି ଦେଖନ୍ତୁ, ପିଠା କେତେ ସଫ୍ଟ ନରମ ବନିଛି। ମୁଆଁ ପିଠା ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଜି ପାଇଁ ରହୁଛି। Thank you.